ଭୋଟ ଚୋରି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେଡି ମୁହାଁମୁହିଁ। ପ୍ରେସମିଟ୍ କରି କଂଗ୍ରେସ ଭୋଟ ଚୋରି ନେଇ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛି। କଂଗ୍ରେସକୁ ଜବାବ ଦେଇ ବିଜେଡି କହିଛି, କାହା ପିଠିରେ ଲାଉ ହୁଅନ୍ତୁ ନାହିଁ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଉପାଖ୍ୟାନକୁ ନେଇ ରାଜ୍ୟ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ବି ଚାଲିଛି ଭୋଟ ଚୋରିର ସରକାର, ନହେଲେ ଏଥର ରାଜ୍ୟରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 35ରୁ 40ରେ ପହଞ୍ଚିଥାନ୍ତା। ଗତ ନିର୍ବାଚନରେ ବିଜେଡି ସୁପ୍ରିମୋ 20 ଲୋକସଭା ସିଟ୍ କମ୍ପ୍ରମାଇଜ କରିଥିବାରୁ ବିଜେପି କେନ୍ଦ୍ରରେ ସରକାର କରିଛି ଏବଂ ଭୋଟ ଚୋରି ନେଇ ଗାଁ ସ୍ତରରେ ଲୋକଙ୍କୁ ସଚେତନ କରିବ କଂଗ୍ରେସ। ସେପଟେ ଏହି ପ୍ରସଙ୍ଗରେ ବିଜେଡି କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ଏହାର ଜବାବ ଦେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ପକ୍ଷରୁ ଅମର ପଟ୍ଟନାୟକ ପୂର୍ବରୁ କହିଥିଲେ ଯେ ଭୋଟ ଜାଲିଆତି ହୋଇଛି, ଏହାକୁ ନ ଦେଖି ଲାଞ୍ଛନା ଆଣିବା ପିଲାଳିଆମି, ନିଜେ ବଳିଆନ ହୁଅନ୍ତୁ, ବିଜେଡି କାନ୍ଧରେ ଲାଉ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଲେନିନ ମହାନ୍ତି।
ଆସନ୍ତା ଦିନରେ ବିଜେଡିକୁ ପ୍ରମାଣିତ କରିବାକୁ ପଡ଼ିବ ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି କି ମୋଦି ସାଙ୍ଗରେ ଅଛନ୍ତି, ଅମିତ ଶାହ ସାଙ୍ଗରେ ଅଛନ୍ତି କି ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ଏ କଥାକୁ ଉଠେଇବାକୁ ପଡ଼ିବ। ତେଣୁ ଭୋଟ ଚୋରି ରାହୁଲ ଗାନ୍ଧୀଜୀ ସାହସର ସହିତ ନିର୍ଭୀକ ଭାବରେ ସମଗ୍ର ଦେଶକୁ ଏବଂ ବିଶ୍ୱକୁ ଜଣାଇ ଦେଇଛନ୍ତି, ଆଲୋକିତ କରିଦେଇଛନ୍ତି ଯତ୍ନବାନ ହେଇକରି ଯେ ଯତ୍ନବାନ ସମସ୍ତେ ହୁଅ ଏବଂ ଭୋଟ ଚୋରିକୁ ରୋକିବା ପାଇଁ ସେ ଆଜି ଗୋଟେ ରାସ୍ତା ଖୋଲିଛନ୍ତି।
ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସଭାପତି ମହୋଦୟ, ମୋତେ ଲାଗୁଛି ଗୋଟେ ହତାଶା ମନୋଭାବ ତାଙ୍କର ଅଛି ବୋଧେ, ଯେଉଁଥିପାଇଁ ସବୁଥିରେ ବିଜେଡିକୁ ଲଟେଇ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ଓଡ଼ିଶାର ସବୁଠାରୁ ସଫଳ ଦଳ, ବିଜେଡି ଆଜି ବି ଏକ ନମ୍ବର ଦଳ। ଆମେ ଆମର ଯାହା ଇସିଆଇ ସାଙ୍ଗରେ କହିବାର ଅଛି ଆମେ ଇସିଆଇକୁ କହିବୁ।